ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ସହ କୋହଲା ପାଗ ରହିବ। ଉତ୍ତର ଉପକୂଳବର୍ତ୍ତୀ ଆନ୍ଧ୍ର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ମଧ୍ୟ ପାଗ କୋହଲା ରହିବ। ତା ସହିତ ଆଜି କିଛି ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ଅନୁଭୂତ ହୋଇପାରେ। ତେବେ ବର୍ଷା କିମ୍ବା ଘଡ଼ଘଡ଼ି ନେଇ ମଧ୍ୟ କୌଣସି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇ ନାହିଁ। ଆସନ୍ତା 2 ଦିନ ପରେ ସମଗ୍ର ରାଜ୍ୟରେ ପାଣିପାଗ ସ୍ୱାଭାବିକ ରହିବ। ପାଗ ଶୁଖିଲା ରହିବା ସହିତ ଗୁଳୁଗୁଳି ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଅନ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ କେଉଁଝର, ମୟୂରଭଞ୍ଜ ମଧ୍ୟ ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ରହିବ। ତା ଛଡ଼ା କ୍ଲାଉଡ଼ି ଅନ୍ୟ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଏମିତି ହାଲକା କ୍ଲାଉଡ଼ି ଟିକେ ରହିବ। ଆଉ ପରଦିନ ଆଡ଼କୁ ଟିକେ କମି, ମାନେ ବର୍ଷା ରହିବନି। ଆମର ସାଲୋ ଟୁ ମଡରେଟ୍ ଫଗ୍, ହାଲକାରୁ ମଧ୍ୟମ ଧରଣର ଫଗ୍ ରହିପାରେ ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ।